କାହାଣୀ ମଣିଷ ଜୀବନର ମୂଲ୍ୟ। ଜଣେ ବ୍ୟକ୍ତି ଭଗବାନ ବୁଦ୍ଧଙ୍କୁ ପଚାରିଲା, ମଣିଷ ଜୀବନର ମୂଲ୍ୟ କ'ଣ? ବୁଦ୍ଧ ତାକୁ ଏକ ଚକଚକିଆ ପଥର ଦେଇ କହିଲେ, ଯାଅ ଏବଂ ଏହି ପଥରର ମୂଲ୍ୟ ଖୋଜ, କିନ୍ତୁ ଏହାକୁ ବିକ୍ରୟ କରିବ ନାହିଁ। ବ୍ୟକ୍ତି ଜଣକ ବଜାରରେ କମଳା ବିକ୍ରେତା ନିକଟକୁ ଯାଇ ପଚାରିଲା, ଏହାର ମୂଲ୍ୟ କ'ଣ? କମଳା ବିକ୍ରେତା ଚକଚକିଆ ପଥରକୁ ଚାହିଁ କହିଲା, 12ଟି କମଳା ନିଅ ଏବଂ ମୋତେ ଏହି ପଥରଟି ଦେଇଦିଅ। ପାଖରେ ଥିବା ପନିପରିବା ବିକ୍ରେତା ଚକଚକିଆ ପଥରକୁ ଚାହିଁ କହିଲା, ଏକ ଅଖା ଆଳୁ ନେଇ ମୋତେ ଏହି ପଥରଟି ଦେଇଦିଅ। ଏହାପରେ ସେହି ବ୍ୟକ୍ତି ଜଣକ ଆଗକୁ ଏକ ସୁନା କାରିଗର ନିକଟକୁ ଯାଇ ତାକୁ ପଥର ଦେଖାଇଲା। ସୁନା କାରିଗର ଉଜ୍ଜ୍ୱଳ ପଥରକୁ ଚାହିଁ କହିଲା, 50 ଲକ୍ଷ ନିଅ, ମୋତେ ପଥରଟି ଦେଇଦିଅ। ହେଲେ ବ୍ୟକ୍ତି ଜଣକ ମନା କରିଦେଲା। ଏହା ଶୁଣି ସୁନା କାରିଗର କହିଲା, ଠିକ୍ ଅଛି, 2 କୋଟି ଟଙ୍କା ଦେବି, ନହେଲେ ତମେ କୁହ ଏହା ବଦଳରେ କେତେ ଟଙ୍କା ନେବ? ତମେ ଯାହା ମାଗିବ ମୁଁ ତାହା ଦେବି। ଲୋକଟି ସୁନା କାରିଗରକୁ କହିଲା, ମୋତେ ଏହାକୁ ବିକ୍ରୟ କରିବାକୁ ବାରଣ କରାଯାଇଛି। ଏହାପରେ ସେହି ବ୍ୟକ୍ତି ଜଣକ ହୀରା ବିକ୍ରେତା ନିକଟକୁ ଯାଇ ପଥରଟିକୁ ଦେଖାଇଲା। ହୀରା ବିକ୍ରେତା ଜଣକ ପଥରଟିକୁ ଭଲରେ ଅନୁଧ୍ୟାନ କରିବା ପରେ କହିଲା, ତୁମେ ଏହାକୁ କେଉଁଠାରୁ ଆଣିଲ? ଏହି ପଥରଟି ବହୁତ ମୂଲ୍ୟବାନ। ଏହାର ଦାମ ଏହି ଦୁନିଆରେ କେହି ଦେଇପାରିବେ ନାହିଁ। ଏହାପରେ ସେହି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ସିଧା ବୁଦ୍ଧଙ୍କ ପାଖକୁ ଆସି ସବୁ କଥା କହିଲା ଏବଂ ପଚାରିଲା, ଏବେ କୁହନ୍ତୁ ଭଗବାନ, ମଣିଷ ଜୀବନର ମୂଲ୍ୟ କ'ଣ? ବୁଦ୍ଧ କହିଲେ, ଯେତେବେଳେ ତୁମେ ଏହାକୁ ବିକ୍ରୟ କରିବା ପାଇଁ ନେଲ, କିଏ ଏହାର ମୂଲ୍ୟ 12ଟି କମଳା ସହିତ କଲା, ତ କିଏ ଏକ ଅଖା ଆଳୁ ସହିତ, ତ ପୁଣି କିଏ 2 କୋଟି ଟଙ୍କା ସହିତ, ତ ପୁଣି କିଏ ଅମୂଲ୍ୟ ବୋଲି କହିଲା। ମଣିଷ ଜୀବନର ମୂଲ୍ୟ ମଧ୍ୟ ସମାନ। ତୁମେ ବି ଜଣେ ନିଶ୍ଚିତ ଭାବରେ ଏକ ହୀରା, କିନ୍ତୁ ଅନ୍ୟ ବ୍ୟକ୍ତି ତୁମର ସ୍ଥିତି, ଜ୍ଞାନ, ସାମର୍ଥ୍ୟ ଉପରେ ଆଧାର କରି ତୁମର ମୂଲ୍ୟ ଦେଇଥାଏ। କାହାଣୀଟିରୁ କ'ଣ ଶିଖିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ।